ଘଟିଲା ଜଘନ୍ୟକର କାଣ୍ଡ। କାହିଁକି ରାତ୍ରି ସମୟରେ ପୋଲିସ ମାନେ କରୁନାହାନ୍ତି ପେଟ୍ରୋଲିଂ? ବନ୍ଧୁକ ଦେଖାଇ ଜୁଏଲାରୀ ସପ୍ରୁ ଲୁଟି ନେଲେ ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଅନେକ ଲୁଟ୍ ହେବାର ଖବର ବିଷୟରେ ଜାଣିଥିବେ ଏବଂ ଲୁଟେରାମାନେ ଅନେକ ପଦ୍ଧତିରେ ଲୁଟି ନେବାର ମଧ୍ୟ ଆପଣମାନେ ଅନେକ ନ୍ୟୁଜ୍ରୁ ଶୁଣିଥିବେ। କିନ୍ତୁ ଏବେ ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଯାହାକି ଗୁଳି ଦେଖାଇ ଏକ ସୁନା ଦୋକାନୀରୁ ଲୁଟି ନେଇଛନ୍ତି ଏବଂ ସେହି ଦୋକାନୀ ମାଲିକ ବିରୋଧ କରିବାରୁ ସେମାନେ ସେହି ଗୁଳି ପ୍ରହାର ଦୋକାନୀ ମାଲିକ ଉପରେ ମଧ୍ୟ କରିଛନ୍ତି। ଏଭଳି ଏକ ଜଘନ୍ୟକର କାଣ୍ଡ ଦେଖିବାକୁ ମିଳିଛି ପୁରୀ ସହରରେ। ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ଖବର। ପୁରୀର ରେଡ୍ କ୍ରସ୍ ରୋଡ ନିକଟରେ ଥିବା ଏସ୍ଆର୍ ଜୁଏଲାରୀ ସପ୍ରେ ଦେଖିବାକୁ ମିଳିଛି ଏଭଳି ଏକ କାଣ୍ଡ। ଦୁର୍ବୃତ୍ତମାନେ ବିଭିନ୍ନ ଅଳଙ୍କାର ଏବଂ ଅନେକ ଟଙ୍କା ଗୁଳି ମାଡ଼ କରି ଲୁଟି ନେଇଥିବା ଖବର ଏବେ ସାମ୍ନାକୁ ଆସିଛି। ଏଭଳି ଏକ ଅଭିଯୋଗ କରିଛନ୍ତି ଜୁଏଲାରୀ ସପ୍ର ମାଲିକଗଣ। ଗତକାଲି ରାତ୍ରି 10ଟା କିମ୍ବା 11ଟା ସମୟରେ ଚାରିଜଣ ଦୁର୍ବୃତ୍ତମାନେ ବନ୍ଧୁକ ଏବଂ ମାରଣାସ୍ତ୍ର ଧରି ଜୁଏଲାରୀ ସପ୍କୁ ପଶି ଯାଇଥିଲେ। ସେହି ଦୋକାନୀ ମାଲିକ ଏବଂ ତାଙ୍କ ପୁଅ ଏଭଳି ଏକ ଅଭିଯୋଗ ଆଣିଛନ୍ତି ପୋଲିସଙ୍କ ନିକଟକୁ। ଜୁଏଲାରୀ ସପ୍ରେ ପଶିବା ପରେ ଦୋକାନର ମାଲିକ ଏବଂ ତାଙ୍କ ପୁଅ ଦୁହେଁ ମିଶି ବିରୋଧ କରିଥିଲେ ଏବଂ ବିରୋଧ କରିବା ପରେ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇ ଧାରୁଆ ଅସ୍ତ୍ର ସହ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। ସେହି ଦୁର୍ବୃତ୍ତଙ୍କ ଆକ୍ରମଣରେ ଜୁଏଲାରୀ ମାଲିକ ଏବଂ ତାଙ୍କ ପୁଅ ସମ୍ପୂର୍ଣ୍ଣ ଭାବେ ଆହତ ହୋଇଛନ୍ତି। ଜୁଏଲାରୀରେ ଗୁଳି ଫୁଟାଇ ସୁନା ଏବଂ ରୂପା ଅଳଙ୍କାର ଏହା ସହିତ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଲୁଟେରାମାନେ। ତେବେ କୁମ୍ଭାରପଡ଼ା ଥାନାରେ ପୋଲିସ ପହଞ୍ଚି ତଦନ୍ତ କରିଛି, କିନ୍ତୁ ସେହି ଲୁଟେରାମାନଙ୍କର ଅନୁସନ୍ଧାନ ପାଇନାହିଁ। ହଠାତ୍ ମାରଣାସ୍ତ୍ର ଧରି ପହଞ୍ଚିଥିଲେ। କେହି କିଛି ବୁଝିବା ଆଗରୁ ସମ୍ପୂର୍ଣ୍ଣ ଦୋକାନ ଭିତରେ ପଶି ସଟର ପକାଇ ଦେଇଥିଲେ। ହଠାତ୍ ମାରଣାସ୍ତ୍ର ଧରି ପହଞ୍ଚିଥିଲେ। କେହି କିଛି ବୁଝିବା ଆଗରୁ ସମ୍ପୂର୍ଣ୍ଣ ଦୋକାନ ଭିତରେ ପଶି ସଟରଟିକୁ ପକାଇ ଦେଇଥିଲେ। ଏହା ହେଉଛି ସେହି ଜୁଏଲାରୀ ସପ୍। ଏହା ଉପରେ କେ ଭଲ ଭାବେ ନଜର ପକାନ୍ତୁ। ଗତକାଲି ରାତିରେ ହଠାତ୍ ଦୋକାନ ଭିତରେ ପଶିଲେ ଏବଂ ବନ୍ଧୁକରେ ଗୋଟିଏ ରାଉଣ୍ଡ ଫାୟାରିଂ କରିବା ସହିତ ଦୋକାନରେ ରହିଥିବା ସେହି ମାଲିକ ଶଙ୍କରକୁ ଆକ୍ରମଣ ମଧ୍ୟ କରିଛନ୍ତି। ଏହା ସହିତ ପୁଅକୁ ମଧ୍ୟ ଆକ୍ରମଣ କରିଥିବା ଦୋକାନ ମାଲିକ କହିଛନ୍ତି। ଦୋକାନ ଭିତରେ ପଶି ଅଚାନକ ଟଙ୍କା, ସୁନା, ରୂପା ଏହା ସହିତ 1 ଗ୍ରାମ ଗୋଲ୍ଡ ଏବଂ କିଛି ସିଲଭର କଏନକୁ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ଯାହାକି ସେହି ରୋଡ ଥିଲା ଜନଗହଳି ରାସ୍ତା। ବଡ଼ଶଙ୍ଖ ରାସ୍ତାରୁ ଷ୍ଟେସନକୁ ସଂଯୋଗ କରୁଥିବା ଏହା ଏକ ମୁଖ୍ୟ ରାସ୍ତା ଥିଲା। ସବୁବେଳେ ଏଠାରେ ଜନଗହଳି ରହିଥାଏ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଭାବରେ ରହିଥାଏ ଏଇଭଳି ଏକ ସ୍ଥାନରେ। କିନ୍ତୁ ଏହିସବୁ ସୁରକ୍ଷା ଥିଲେ ମଧ୍ୟ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଗୁଳି ଫୁଟାଇ ଏହି ଜାଗାରୁ ଅନେକ ଜିନିଷ ଲୁଟ୍ କରି ନେଇଛନ୍ତି। ତେବେ ଏହା କିପରି, ଏଇଭଳି ଏକ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଜନତା। କାରଣ ସେଠାରେ 1 ଗ୍ରାମ ଗୋଲ୍ଡ ବିକ୍ରି ହୋଇଥିଲା, ଏହା ସହିତ ରୂପା ମଧ୍ୟ ବିକ୍ରି ହେଉଥିଲା। ଏହି ଦୋକାନ ଅନେକ ଦିନରୁ ସେଠାରେ ହିଁ ରହିଛି, କିନ୍ତୁ ଏଇଭଳି ଏକ ଜଘନ୍ୟକର କାଣ୍ଡ କେବେ ମଧ୍ୟ ଘଟିନଥିଲା। ବଡ଼ କଥା ହେଉଛି ଏହା ଯେ ଏହି ରାସ୍ତା ଏକ ଜନଗହଳି ରାସ୍ତା। ଏଠାରେ କଡ଼ାକଡ଼ି ଭାବେ ସୁରକ୍ଷା ଥାଇ ମଧ୍ୟ ଲୁଟେରାମାନେ ଲୁଟ୍ କରୁଛନ୍ତି ଏବଂ ଏହି ଜୁଏଲାରୀ ଦୋକାନ ପଛରେ ପୋଲିସ ବ୍ୟାରାକ ମଧ୍ୟ ରହିଛି। ପ୍ରତ୍ୟେକ ଦିନ ଏହି ରାସ୍ତାରେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଏଭଳି ଏକ ରାସ୍ତାରେ ଏହି ପ୍ରକାର କାଣ୍ଡ ବିନା ଭୟରେ ଘଟାଇଛନ୍ତି ଦୁର୍ବୃତ୍ତମାନେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡିଓ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।